ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଟମାଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଗଭଟା ଓ ପଣ୍ଡାରୀପାଣି ଗ୍ରାମରେ 5000ରୁ ଉର୍ଦ୍ଧ୍ୱ ଆଦିବାସୀ ଗୋଣ୍ଡ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ତାଙ୍କର ମୁଖ୍ୟ ଜୀବିକା ହେଉଛି ଜଙ୍ଗଲଜାତ ଦ୍ରବ୍ୟ, ମହୁଲ, ଚାହାଁର, ଲାଖ, ଝୁଣା ଓ ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଗ୍ରାମବାସୀ ଅନେକ ବର୍ଷ ହେବ ଏହି ଗ୍ରାମର ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ରହିଛନ୍ତି। ଏ ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ ସଫଳିତ ଯୋଜନା ବସୁଧା ମାଧ୍ୟମରେ ଅର୍ଥରାଶି ମଞ୍ଜୁର ହୋଇଥିଲା। ତାହାକୁ ଭିତ୍ତି କରି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇ ଶେଷ ହେଲା। ହେଲେ ଦୀର୍ଘ 5 ବର୍ଷ ହେବ 50,000 ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ହୋଇ ହାତୀ ଭଳି ଛିଡ଼ା ହୋଇଛି। ହେଲେ ଆଜିକୁ 5 ବର୍ଷ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଛି ସେହି ପାଣି ଟାଙ୍କି। ଗ୍ରାମବାସୀ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପାନୀୟ ଜଳ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଆପତ୍ତି ଅଭିଯୋଗ କରିବା ପରେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ସୀମିତ ରହିଛି। ସମସ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇବା ପାଇଁ ପାଇପ୍ ମଧ୍ୟ ଲଗାଯାଇଛି। ହେଲେ ସେଥିରୁ ଟୋପାଏ ପାଣି ଭାଗ୍ୟରେ ନାହିଁ। ପାଇପ୍ ଗୁଡ଼ିକ ଭାଙ୍ଗି ପଡ଼ିଛି, ଯାହାଫଳରେ ଆଜି ହଜାର ହଜାର ଗ୍ରାମବାସୀ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରିବା ସହିତ ଡହ ଡହ ଖରାରେ ନିଛଟିଆ ଜଙ୍ଗଲ ପାହାଡ଼ ମଧ୍ୟରେ ରହିଥିବା ନାଳର ପାଣି ଆଣି ନିଜ ତୃଷ୍ଣା ମେଣ୍ଟାଉଛନ୍ତି। ରାଜ୍ୟ ସରକାରଙ୍କ ଏହି ଯୋଜନା ଗାଁରେ ଫେଲ୍ ମାରିଛି, ଯାହାଫଳରେ ଲୋକେ ବାଧ୍ୟ ହୋଇ ନାଳର ପାଣିକି ପିଉଛନ୍ତି ଓ ଅନେକ ଗ୍ରାମବାସୀ ଏହାକୁ ନେଇ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଗରିବ ଶ୍ରେଣୀର ପରିବାର ବର୍ଗଙ୍କୁ ଅନେକ ଯୋଜନାରେ ସାମିଲ କରି ସଫଳତାର ଡିଣ୍ଡିମ ପିଟୁଥିବା ବେଳେ ଯୋଗଭଟା ଗ୍ରାମରେ ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଆମେ ଦାୟିତ୍ୱରେ ଥିବା ସିନାପାଲି ଯନ୍ତ୍ରୀ ସାହୁଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେବେ ଏହା ପ୍ରତି ପଦକ୍ଷେପ ଗ୍ରହଣ କରୁଛି।
ମୋର୍ ନାଁ ତୁଳସୀରାମ ମାଝୀ। ତ ମୁଇଁ ଯୋଗଭଟାର ଲୋକ୍। ଇ ଆମର୍ ଗାଁ ଥି ଇ ପାଏନ୍ ଟ୍ୟାଙ୍କ୍ ଖୋଲବାଟା, ପାଏନ୍ ଇଟା ଚଲାବାଟା ପାଖାପାଖି 5 ବରଷ 6 ବରଷ ପାଖାପାଖି ହଉଛେ। ତ ଏ କୁଆଁ ଖୋଳି କରି ସବୁ କଲେ, ଟ୍ୟାଙ୍କ ଗୋଟେ ବି ବନା ହେଇଛେ ବଡ଼ ଭାରିଟା, ପାଇପ୍ ବି ପୋତା ଗଲା ନାଇଁ। ଆମର ଯୋଗଭଟା, ପଣ୍ଡାରୀପାଣି, କୁଲୁପରା, ବଡ଼ମଲା ତକ୍ ସବୁ ଜାଗାନେ ପାଇପ୍ ବି ପୋତିଛନ୍। ବିଜଲି ବି ଲାଗିଛେ, ଏଇନେ ମଟର ବସିଛେ। ଇ କେନ୍ତା କେନ୍ତା କରିଛନ୍ ସେ ଭୁରକୁଟ ସେ ଠେକାଦାର ମାନେ ତ ଜାନି ନାଇଁ ହେବାର୍ ଆଜ୍ଞା। କାଣା କରିଛନ୍, ପେନ୍ ଏବେ ଛାଡ଼ବାର୍ ନାଇଁ। ଆରୁ ସେ ରୋଡ଼ ବାଲା, ଆମର ଯେନ୍ ପ୍ରଧାନମନ୍ତ୍ରୀ ରୋଡ଼ ବାଲା ମଝି ମଝି ନେ ପାଇପ୍ କେ କଣାକୁଣି କରିଦେଲା, ତାର ମରାମତି କିଛି କରବାର୍ ନାଇଁ।
ମୋର୍ ନାଁ ପିଙ୍କି ମାଝୀ, ଯୋଗଭଟା। 4-5 ବର୍ଷ ହେଇଗଲା, ପେନ୍ଟା ବି ସୁବିଧା ଅଛେ, ମାତ୍ର ପେନ୍ ବନ୍ଦ ହେଇଛେ। ନାଲା ପେନ୍ ଖାଉଛୁଁ। ରାସ୍ତା ବାଲା ଆସିଲାରୁ କୁଡ଼ି କୁଡ଼ା କରି ଭାଙ୍ଗି ରୁଚି ଦେଇଛେ। ରାସ୍ତା ବାଲାକେ ବି କହି କହି ହାରିଗଲେ ନା। ଗାଁବାସୀ ଲୋକ ବି କହିଲେ, ତାର୍ପରେ ଇମାନେ ବି କହିଲେ, ଆମେ ବି କହିଲୁ, ହଁ ବନେଇଦେବି ବନେଇଦେବି ବୋଲିକରି ଏତ୍କି ଦିନ ବି ନାଇଁ କରବାର୍। ଆମେ ତିନିଟା ଗାଁର ଲୋକ୍ ପୁରା ନାଲା ପେନ୍ ଖାଉଛୁଁ, ଗୋଲା ପେନ୍ ଖାଉଛୁଁ, ଡୁମେ ଡୁମେ ଖାଉଛୁଁ। ଆରୁ କେବକେ ବନେଇଦେବି ଏବକେ ବନେଇଦେବି ବୋଲି ବୋଲି ସେ ବି ନାଇଁ ବନେଇଦେବା। ସେ ପୁରାପୁର ଆମେ ତିନିଟା ଗାଁର ଲୋକ୍ ଭୋଟ୍ ନେଇ ଦଉଁ। ପେନ୍ ଯୋଗାବା ବେଲେ ଭୋଟ୍ ଦେମୁ, ନାଇଁ ହେଲେ ନାଇଁ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 ଓଡ଼ିଶା।